ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆସନ୍ତୁ ବନେଇବା ଗୁପଚୁପ୍। ଏବେ ମୋ ମାମା ଗୁପଚୁପ୍ ବନାଉଛନ୍ତି। 2 କପ୍ ଅଟାରେ 1 କପ୍ ସୁଜି ନେଇଗଲେ, ସେଥିରେ ଅଳ୍ପ କିଛି ସୋଢ଼ା ନେଇ ପକାଇଦେଲେ। ଏବେ ତାକୁ ଭଲସେ ମିକ୍ସ କରିନେଲେ। ଏବେ ସେଥିରେ ଅଳ୍ପ ପାଣି ଢାଳିକି ତାକୁ ଭଲସେ ଦଳି ନେଲେ। ବହୁତ ହାର୍ଡ଼ କରିକି ଦଳିବେ, ନରମ କରିବେନି। 10 ମିନିଟ୍ ଘୋଡ଼େଇ ରଖିକି ତାକୁ ପୁଣି ଗୋଲ ଗୋଲ କରିକି ଏମିତି ଛୋଟ ଛୋଟ ବଲ୍ କରି ସେଥିରେ ଅଳ୍ପ କିଛି ଅଟା ପକାଇ ତାକୁ ଭଲସେ ମିକ୍ସ କରିନେବେ। ଏବେ ସେୟାକୁ ଗୋଟେ ଜରିରେ ପୂରେଇ ଦେବେ। ଜରିରେ ପୂରେଇକି 10 ମିନିଟ୍ ଛାଡ଼ିଦେବେ। ଏବେ ତାକୁ ବାହାର କରିକି ରୁଟି ଯେମିତି ବେଲନ୍ତି, ଏବେ ସେମିତି ତାକୁ ବେଲି ନେବେ। ଏବେ ଦେଖନ୍ତୁ, ଆମର ବହୁତ ସାରା ଗୁପଚୁପ୍। ଆପଣ ଚାହିଁଲେ ତାକୁ ଫ୍ୟାନ୍ ପବନରେ ନହେଲେ ଖରାରେ ମଧ୍ୟ ଶୁଖେଇ ପାରିବେ। ଏବେ ତାକୁ ଆଣିକି ଆମେ ଛାଣିଲୁ। ଦେଖନ୍ତୁ, ସେ କେତେ ବଢ଼ିଆ ସେ ଫୁଲିଗଲାଣି। ଏବେ ଆମର ଗୁପଚୁପ୍ ରେଡ଼ି ହେଇଗଲା। ଖଟା ପାଣି ପାଇଁ ଏବେ ଆମେ କିଛି ଆମ୍ବୁଲ ନେଇଗଲୁ, ସେଥିରେ କିଛି ପାଣି ଢାଳିଦେଲୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲୁ। ଏବେ ବିଟ୍ ଲୁଣ, ଅଦା ଲଙ୍କା ଛେଚା, ଧନିଆ ପତ୍ର ସବୁକୁ ପକାଇକି ମିକ୍ସ କରିନେଲୁ। ଏବେ ଆମର ହେଇଗଲା ଖଟା ପାଣି। ଏବେ ଆଳୁଦମ ପାଇଁକିନା ଆଳୁ, ମଟର, ଲୁଣ, ବିଟ୍ ଲୁଣ ଆଉ ସେ ଖଟା ପାଣିରୁ ଟିକେ ନାକୁ ପକାଇଦେଲୁ। ଜିରା, ଲଙ୍କାଗୁଣ୍ଡ, ପିଆଜ, ବାଦାମ ସବୁକୁ ପକାଇକି ମିକ୍ସ କରିନେଲୁ। ଏବେ ଆମର ଗୁପଚୁପ୍ ପାଇଁକିନା ସବୁକିଛି ରେଡ଼ି ହେଇଗଲା। ଆଳୁଦମ, ଖଟା ପାଣି, ଗୁପଚୁପ୍ ସବୁକିଛି ରେଡ଼ି। ଏବେ ଆମେ ଚାଲିଲୁ ଗୁପଚୁପ୍ ଖାଇବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, please like, comment, share, subscribe କରିବେ। ରହୁଛି, ଜୟ ଜଗନ୍ନାଥ।